ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। କରାଗ୍ରେ ବସତେ ଲକ୍ଷ୍ମୀ, କରमध्ये ସରସ୍ୱତୀ, କରମୂଲେ ତୁ ଗୋବିନ୍ଦ, ପ୍ରଭାତେ କରଦର୍ଶନम्। ସମୁଦ୍ରବସନେ ଦେବୀ ପର୍ବତସ୍ତନମଣ୍ଡଲେ ବିଷ୍ଣୁପତ୍ନୀ ନମସ୍ତୁଭ୍ୟं ପାଦସ୍ପର୍ଶं କ୍ଷମସ୍ୱ ମେ। ପିଲାଏ, ଏଇ ଆମର ହାତର ଅଗ୍ରଭାଗରେ ଲକ୍ଷ୍ମୀଙ୍କର ବିରାଜମାନ ହୁଏ, ଆଉ ହାତର ମଝି ଭାଗରେ ସରସ୍ୱତୀଙ୍କର ବିରାଜମାନ ହୁଏ, ଆଉ ହାତର ମୂଳରେ ଗୋବିନ୍ଦ, କୃଷ୍ଣ ବା ନାରାୟଣଙ୍କର ଦର୍ଶନ ମିଳେ। ତେଣୁ ସକାଳେ ଆମେ ଏଇ ପ୍ରାତଃସ୍ମରଣ କରି ଏଇ ହସ୍ତର ତିନି ଅଂଶକୁ ଆମେ ଦେଖିଥାଉ। ତେଣୁ ଆମେ ମଧ୍ୟ ଏହାକୁ ଅଭ୍ୟାସ କରିବା ପ୍ରତ୍ୟେକ ଦିନ ସକାଳେ। ବିଦ୍ୟାଳୟରେ ସକାଳେ କରିବାର ପ୍ରେରଣା ଦିଆଯାଏ, କିନ୍ତୁ ଆମେ ତାକୁ ମାନୁନା, ଘରେ କରିପାରୁନା, କିନ୍ତୁ କରିବା ଉଚିତ। ଠିକ ଅଛି। ତ ଆଜି ଆମେ ପଞ୍ଚମ ଶ୍ରେଣୀର ମାନସଙ୍କ ପ୍ରଶ୍ନର, ଯାହାକି ସରସ୍ୱତୀ ଶିଶୁ ମନ୍ଦିର ଶିକ୍ଷା ବିକାଶ ସମିତି ଅଧୀନସ୍ଥ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ, ତାର ସବୁଠୁ ଟିକେ କଷ୍ଟଦାୟକ ବିଷୟ, ଯାହାକି ଚାରି ଗାଣିତିକ ପ୍ରକ୍ରିୟା, ଯେଉଁ ବିଷୟରେ କି ଗଣିତର ଚାରୋଟି ପ୍ରକ୍ରିୟା ଯୋଗ, ବିୟୋଗ, ଗୁଣନ, ହରଣ ସବୁଥିର ପ୍ରୟୋଗ ଏ ପ୍ରଶ୍ନମାନଙ୍କରେ ଦେଖିବାକୁ ମିଳିବ ଏବଂ ଏ ପ୍ରଶ୍ନମାନଙ୍କର କିପରି ସହଜ ସରଳ ସମାଧାନ କରାଯାଇପାରେ, ଆମେ ଆଜି ଦେଖିବା। ପ୍ରଥମେ ପ୍ରଶ୍ନ ନମ୍ବର 1। ଦୁଇଟି ସଂଖ୍ୟାର ଅନ୍ତରଫଳ 7 ଓ ସାନ ସଂଖ୍ୟା 23 ହେଲେ ବଡ଼ ସଂଖ୍ୟାଟି କେତେ? ଆମେ ଦୁଇଟି ଉଦାହରଣ ନେଇବା। ଗୋଟେ ବଡ଼ ସଂଖ୍ୟା ନେବା, ଗୋଟେ ସାନ ସଂଖ୍ୟା ନେବା। ଅନ୍ତରଫଳ ତ ସେମାନଙ୍କର ଅନ୍ତରଫଳ 3, ତ ବଡ଼ ସଂଖ୍ୟା 8, ସାନ ସଂଖ୍ୟା 3 ଏବଂ ସାନ ସଂଖ୍ୟା 5 ଏବଂ ଅନ୍ତରଫଳ 3। ଏବେ ଆମେ ଲକ୍ଷ୍ୟ କରିବା, ଯଦି ଆମେ ସାନ ସଂଖ୍ୟା ଏବଂ ଅନ୍ତରଫଳ ପାଇବା, ତେବେ ଏଇ ଦୁଇଟିର ଆମେ କଣ କ୍ରିୟା କଲେ ଆମେ ଏଇ ବଡ଼ ସଂଖ୍ୟାଟିକୁ ପାଇପାରିବା? 5ରେ 3କୁ କଣ କଲେ ଆମେ 8 ପାଇବା? ଯୋଗ କଲେ ପାଇବା। ତେଣୁ ଆମେ କଣ ଜାଣିଲେ? ଯଦି ଆମେ ବଡ଼ ସଂଖ୍ୟା ନିର୍ଣ୍ଣୟ କରିବାର ଅଛି, ସାନ ସଂଖ୍ୟା ସହିତ ଅନ୍ତରଫଳ ଯୋଗ କରିବାର ଅଛି ଏବଂ ଯଦି ଆମକୁ ଅନ୍ତରଫଳ ନିର୍ଣ୍ଣୟ କରିବାର ଅଛି, ବଡ଼ ସଂଖ୍ୟାରେ ଆମକୁ ସାନ ସଂଖ୍ୟା ଫେଡ଼ିବାର ଅଛି। ଯଦି ଆମକୁ ବଡ଼ ସଂଖ୍ୟା ଏବଂ ଅନ୍ତରଫଳ ଦେଇଛି, ସାନ ସଂଖ୍ୟା ମାଗିଛି, ତେବେ ବଡ଼ ସଂଖ୍ୟାର ଆମେ ଅନ୍ତରଫଳକୁ ଫେଡ଼ି କରି ସାନ ସଂଖ୍ୟା ନିର୍ଣ୍ଣୟ କରିପାରିବା। ତେଣୁ ବର୍ତ୍ତମାନ ଆମର ନିର୍ଣ୍ଣୟ ସଂଖ୍ୟା ପାଇଁ ବଡ଼ ସଂଖ୍ୟା ନିର୍ଣ୍ଣୟ କରିବାର ସିଷ୍ଟମ। ତେଣୁ ବଡ଼ ସଂଖ୍ୟା ଶେଷମାନ 23 ଯୋଗଫଳ ଆମର ସାନ ସଂଖ୍ୟା ଯୁକ୍ତ ଅନ୍ତରଫଳ 7, ତେବେ ସଂଖ୍ୟାଟି 30। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ଅନ୍ତରଫଳର 17 ଗୁଣ। ଠିକ ଅଛି। ଯଦି ଆମେ କଣ ଲକ୍ଷ୍ୟ କଲେ ଯେ ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ଅନ୍ତରଫଳର 17 ଗୁଣ, ତେଣୁ ଯଦି ଆମେ ଅନ୍ତରଫଳକୁ ଏକ ଗୁଣ ନେବା, ଅନ୍ତରଫଳକୁ ଯଦି ଆମେ ଏକ ଗୁଣ ନେବା, ତେବେ ସମଷ୍ଟି 17 ଗୁଣ। ତେବେ ଲକ୍ଷ୍ୟ କରିବା, ସମଷ୍ଟି ଅନ୍ତରଫଳ, ସେ ପୂର୍ବ ଉଦାହରଣ ଆମେ ନେଇନେବା। 8 ବିୟୋଗ 5 ଶେଷମାନ 3 ଏବଂ 8 ଯୁକ୍ତ 5 ଶେଷମାନ 13। ଲକ୍ଷ୍ୟ କରାଯାଏ ଯେ ସଂଖ୍ୟା ଦୁଇଟିର ସମଷ୍ଟି ଆମେ ନେଇନେଲେ, ସଂଖ୍ୟା ଦୁଇଟିର ଅନ୍ତରଫଳ ନେଇନେଲେ, ଏଇଥିରୁ ଆମେ କିପରି ନିର୍ଣ୍ଣୟ କରୁ ସଂଖ୍ୟା? ଲକ୍ଷ୍ୟ କରାଯାଏ, ସଂଖ୍ୟା ଦୁଇଟିର ଯୋଗଫଳକୁ ଆମେ ଯଦି ତାଙ୍କର ଅନ୍ତରଫଳ ସହିତ ଯୋଗ କରିବା, ଅର୍ଥାତ୍ 13 ଏବଂ 3କୁ ଯୋଗ କରି ସେମାନଙ୍କର ଯୋଗଫଳକୁ ଯଦି ଆମେ ଅଧା କରିଦେବା, ତେବେ ଆମେ ବଡ଼ ସଂଖ୍ୟା ପାଇବା ଏବଂ 13ରୁ ଯଦି ଅନ୍ତରଫଳକୁ ବିୟୋଗ କରି ଆମେ 2 ଦ୍ୱାରା ଭାଗ କରିଦେବା, ତେବେ ଆମେ ସାନ ସଂଖ୍ୟା ପାଇପାରିବା। ତ ଏହିପରି ଆମେ ସାନ ସଂଖ୍ୟା, ବଡ଼ ସଂଖ୍ୟା ନିର୍ଣ୍ଣୟ କରିପାରିବା। ଏ ପ୍ରଶ୍ନରେ କିନ୍ତୁ ଗୁଣ ଆକାରରେ ଗଣନା କରାଯାଇଛି। ଠିକ ଅଛି, ଆମେ ଦେଖିବା। ଆଚ୍ଛା, ତ 17 ଗୁଣ, ଯୋଗଫଳ 153। ତେଣୁ ଯୋଗଫଳ ତ ଆମକୁ ମିଳିଗଲା 153। ତେଣୁ ସମଷ୍ଟି 153। ତେଣୁ ଆମେ ଅନ୍ତରଫଳ କାଢ଼ିବା ପାଇଁ ଅନ୍ତରଫଳର 17 ଗୁଣନ କଲେ ଆମକୁ 153 ମିଳେ। ତେଣୁ 153କୁ ଯଦି ଆମେ 17 ଦ୍ୱାରା ଭାଗ କରିଦେବା, ତେବେ ଆମେ ଅନ୍ତରଫଳର ଉତ୍ତର ପାଇପାରିବା। ତ ଆମେ ଅନ୍ତରଫଳ ପାଇଗଲେ, ଯୋଗଫଳ ତ ପାଇଗଲେ, ଏବେ ବଡ଼ ସଂଖ୍ୟା, ସାନ ସଂଖ୍ୟା ଆମେ ଆରାମସେ ନିର୍ଣ୍ଣୟ କରିପାରିବା। ଯୋଉ ପ୍ରଶ୍ନର ସମାଧାନ ଆଗରୁ କହିଥିଲି, 153 ଯୁକ୍ତ 9 ଶେଷମାନ 162 ହରଣ 2 ଶେଷମାନ 81। ଠିକ ସେମିତି 153 ବିୟୋଗ 9 ଶେଷମାନ 144 ହରଣ 2 ଶେଷମାନ 72। ତ ଏହିପରି ସଂଖ୍ୟା ଦୁଇଟା ଆମେ ନିର୍ଣ୍ଣୟ କରିପାରିବା। ଏବେ ଆମେ ଆସିବା ପରବର୍ତ୍ତୀ ପ୍ରଶ୍ନ ଉପରକୁ। ତ ପରବର୍ତ୍ତୀ ପ୍ରଶ୍ନରେ ଅଛି, ଦୁଇଟି ସଂଖ୍ୟାର ଯୋଗଫଳ 32। ତ ଯାହା ଆମେ ପାଉଛେ, ପ୍ରଥମେ ତାକୁ ଆମେ ଲେଖି ରଖିବା, ଯୋଗଫଳ 32 ଏବଂ ସାନ ସଂଖ୍ୟା ବଡ଼ ସଂଖ୍ୟାର ଅଧାରୁ 2 ବେଶୀ। ଯଦି ଦୁଇଟି ସଂଖ୍ୟା ମଧ୍ୟରେ ତୁଳନାତ୍ମକ ବିବରଣୀ ମଧ୍ୟରେ ବେଶୀ ବା କମର କୌଣସି ସୂଚନା ଥାଏ, ତେବେ ପ୍ରଥମେ ଯେଉଁ ସମଷ୍ଟି ମିଳିଛି, ଆମେ ସେଇ ସମଷ୍ଟିରୁ ଅଧିକ ଥିବା 2କୁ ଆମେ ବିୟୋଗ କରିଦେବା ପ୍ରଥମେ। ଇଏ ହେଲା ପ୍ରଥମ କାମ, କାହିଁକିନା ଏଠି ବେଶୀ ଶବ୍ଦର ଉଚ୍ଚାରଣ କରାଯାଇଛି, ତେଣୁ ସମଷ୍ଟିରୁ ଆମେ କମେଇ ଦେଲେ ସେତିକି। ପରବର୍ତ୍ତୀ କଥା ହେଲା, ସାନ ସଂଖ୍ୟା ବଡ଼ ସଂଖ୍ୟାର ଅଧା। ଆଚ୍ଛା, ବଡ଼ ସଂଖ୍ୟା ଯଦି 4 ହୁଏ, ସାନ ସଂଖ୍ୟା ତାର ଅଧା, ଅର୍ଥାତ୍ 2। ଯଦି ସାନ ସଂଖ୍ୟା 2 ହୁଏ, ବଡ଼ ସଂଖ୍ୟାକୁ ଆମେ ତାର ତୁଳନାତ୍ମକ ଭାବରେ କଣ ପ୍ରକାଶ କରିବା ଯେ ସାନ ସଂଖ୍ୟାର ଇଏ 2 ଗୁଣ। ତେବେ ଆମେ ଜାଣିପାରିବା କଣ? ଯଦି ଆମେ ଏଠି ସାନ ସଂଖ୍ୟାକୁ 1 ଗୁଣ ନେବା, ତ ବଡ଼ ସଂଖ୍ୟା ଆସିଯିବ 2 ଗୁଣ। କେମିତି ନା, ଯୋଉ ଅଧିକ ଥିଲା 2, ସେ 2କୁ ପ୍ରଥମେ ଆମେ ବିୟୋଗ କରିଦେଇଛେ। ତେବେ ଏ ଦୁଇଟିର ସମଷ୍ଟି 1 ଗୁଣ ଯୁକ୍ତ 2 ଗୁଣ ଶେଷମାନ 30। ତ 3 ଗୁଣର ମୂଲ୍ୟ 30, ତ 1 ଗୁଣର ମୂଲ୍ୟ 30 ହରଣ 3 ଶେଷମାନ 10, ଯାହାକି ସାନ ସଂଖ୍ୟା ଲାଭ କରେ। ଏବେ ଆମେ ଯୋଗଫଳ ଥିଲା 32, ତେବେ 32 ବିୟୋଗ 10 ଶେଷମାନ 22, ବଡ଼ ସଂଖ୍ୟା। ଆଉ ଆମେ କିଛି କରିବାକୁ ପଡ଼ିବନି, କାରଣ ସାନ ସଂଖ୍ୟା ଯେତେବେଳେ ମିଳିଗଲା, ସମଷ୍ଟି ଆମ ପାଖରେ ଅଛି। ସମଷ୍ଟିରୁ ସାନ ସଂଖ୍ୟାକୁ ବିୟୋଗ କରିଦେଲେ ବଡ଼ ସଂଖ୍ୟା ମିଳିପାରିବ ବା ସମଷ୍ଟିରୁ ବଡ଼ ସଂଖ୍ୟାକୁ ବିୟୋଗ କଲେ ମଧ୍ୟ ସାନ ସଂଖ୍ୟା ମିଳିପାରିବ। ଏବେ ଦେଖିବା ଆମେ ଚତୁର୍ଥ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନ, ସରୋଜର ଟଙ୍କା ମନୋଜ ଟଙ୍କାର 2 ଗୁଣରୁ 2 ଟଙ୍କା କମ। ଆଚ୍ଛା, ଦୁହିଁଙ୍କର ଟଙ୍କା ମିଶି 46 ଟଙ୍କା। ଦୁଇ ଜଣଙ୍କର ମୋଟ ଟଙ୍କା, ମୋଟ 46 ଟଙ୍କା। ପ୍ରଶ୍ନରେ ଆମକୁ କଣ କହୁଛି? ସରୋଜର ଟଙ୍କା ମନୋଜ ଟଙ୍କାର 2 ଗୁଣ, ଅର୍ଥାତ୍ ମନୋଜ ଟଙ୍କା କମ, ସରୋଜ ଟଙ୍କା ଅଧିକ। ଆଚ୍ଛା, 2 ଟଙ୍କା କମ ଅଛି। ଆଚ୍ଛା, ଯଦି 2 ଟଙ୍କା କମ ଅଛି, ଆମେ ତାର ବିପରୀତ କ୍ରିୟା କରିନେବା। ତେଣୁ 46 ଟଙ୍କା ଯୁକ୍ତ 2 ଟଙ୍କା ଶେଷମାନ 48 ଟଙ୍କା। ଏବେ ଆମେ ମନୋଜକୁ 1 ଗୁଣ ରୂପରେ ନେଇପାରିବା ଏବଂ ସରୋଜକୁ 2 ଗୁଣ ରୂପରେ ନେଇପାରିବା, 2 ଗୁଣ। ତେବେ ସେମାନଙ୍କର ମୋଟ ହେଇଗଲା 3 ଗୁଣ, ଯାହାର ମୂଲ୍ୟ କି 48 ଟଙ୍କା। ତେଣୁ 1 ଗୁଣ ପାଇଁ ଆମେ 48 ଟଙ୍କାକୁ 3 ଦ୍ୱାରା ଭାଗ କରି ଭାଗଫଳ ପାଇବା 16 ଟଙ୍କା। ତ ଏଇ 16 ଟଙ୍କା କାହାର? ତ ଆମେ ପାଇଲେ ମନୋଜର ଟଙ୍କା ଆମେ ପାଇପାରିବା। ତେବେ ଆମର ଥିବା ମୋଟ ଟଙ୍କା 46 ଟଙ୍କାରୁ ମନୋଜର ଟଙ୍କା ଯେତେବେଳେ ଆମେ ଫେଡ଼ିଦେବା, ତ ଆମେ ପାଇଯିବା ସରୋଜର ଟଙ୍କା କେତେ ଟଙ୍କା? 30 ଟଙ୍କା। ତ ଏହିପରି ଆମେ ଏ ପ୍ରଶ୍ନର ମଧ୍ୟ ସମାଧାନ କରିପାରିବା।
ଏବେ ଆଉ କିଛି ପ୍ରଶ୍ନ ଆମେ ଦେଖିବା। ତ ପ୍ରଶ୍ନ ନମ୍ବର 5, ବ୍ଲାକବୋର୍ଡ ଉପରେ ତିନିଟି କ୍ରମିକ ସଂଖ୍ୟାର ସମଷ୍ଟି 51 ହେଲେ ସଂଖ୍ୟା ଗୁଡ଼ିକୁ ନିର୍ଣ୍ଣୟ କର। ତ ସମଷ୍ଟି ଦେଇଦେଲା, ତିନୋଟି କ୍ରମିକ ସଂଖ୍ୟାର ସମଷ୍ଟି 51। ଆଚ୍ଛା, କ୍ରମିକ ସଂଖ୍ୟା କାହାକୁ କୁହାଯାଏ? ତ କ୍ରମିକ ସଂଖ୍ୟା ହେଲା ଯଦି ଗୋଟିଏ ସଂଖ୍ୟା କ୍ରମ ଅଛି, ଯେମିତିକି 3, 4, 5, ଏମିତି କ୍ରମରେ ଗୋଟେ କିଛି ସଂଖ୍ୟା ଲେଖାଯାଇଛି, ଯଦି ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଅନ୍ତରଫଳ 1 ହେଉଥିବ, ଅର୍ଥାତ୍ ବଡ଼ ସଂଖ୍ୟାରୁ ଯଦି ଆମେ ସାନ ସଂଖ୍ୟାକୁ ଫେଡୁଥିବା 1 ହେଉଥିବ, ତାହେଲେ ସେ ସଂଖ୍ୟାମାନଙ୍କୁ ଆମେ କ୍ରମିକ ସଂଖ୍ୟା ବୋଲି କହିବା। ଠିକ ଅଛି। ତ ଆଉ ମଧ୍ୟ ଅଛି ଏକାନ୍ତର ସଂଖ୍ୟା। ଏକାନ୍ତର ସଂଖ୍ୟା କଣ? ଯେମିତିକି 3, 5, 7, 4, 6, 8। ତ ଏ ସଂଖ୍ୟା ମାନଙ୍କର ତାଙ୍କ ମଧ୍ୟରେ ପାର୍ଥକ୍ୟ ଥାଏ 2। ଇଏ ଆରମ୍ଭ ସଂଖ୍ୟା ଅଯୁଗ୍ମ, ବୁଝିହେଉଛି? ତେଣୁ ଏମାନଙ୍କୁ ଅଯୁଗ୍ମ ଏକାନ୍ତର ବୋଲି କୁହାଯାଏ। ତ ଆରମ୍ଭ ସଂଖ୍ୟା ଯୁଗ୍ମ, ପ୍ରତ୍ୟେକ ସଂଖ୍ୟା ମଧ୍ୟ ଯୁଗ୍ମ ଆସିବ, ତ ଏମାନଙ୍କୁ ଯୁଗ୍ମ ଏକାନ୍ତର ବୋଲି କୁହାଯାଏ। ତ କ୍ରମିକ ସଂଖ୍ୟା ଆଉ ଯୁଗ୍ମ ନା ଏକାନ୍ତର ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ଆମେ ଲକ୍ଷ୍ୟ ରଖିବା। ତ ଏବେ ସମଷ୍ଟି 51, ତେଣୁ ସଂଖ୍ୟା ଗୁଡ଼ିକ ନିର୍ଣ୍ଣୟ କରିବା। ଯଦି ଏମିତି ତିନୋଟି, ପାଞ୍ଚଟି, ସାତଟି ସଂଖ୍ୟାର ଦେଇଥାଏ ସମଷ୍ଟି, ତେବେ ପ୍ରଥମେ ମଝି ସଂଖ୍ୟା ଆମେ ନିର୍ଣ୍ଣୟ କରିପାରିବା। କେମିତି ନିର୍ଣ୍ଣୟ କରିବା ନା, ଯେତୋଟି ସଂଖ୍ୟା କହିଛି ସମଷ୍ଟିକୁ ଆମେ ସେତିକି ଦ୍ୱାରା ଭାଗ କରିବା, ତ ଆମେ ମଝି ସଂଖ୍ୟା ପାଇଯିବା। ତେଣୁ ସାନ ସଂଖ୍ୟାଟି ମଝି ସଂଖ୍ୟା ଠାରୁ 1 କମ ହେବ, କାରଣ ପୂର୍ବରୁ ଆମେ ଦେଖିକରି ଆସିଲେ ଯେ 4, 5, 6, ତ କ୍ରମିକ ସଂଖ୍ୟା ଅନୁସାରେ ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ମଧ୍ୟରେ ଅନ୍ତରଫଳ 1, ଅର୍ଥାତ୍ ବଡ଼ ସଂଖ୍ୟାରୁ ଯଦି ଆମେ ସାନ ସଂଖ୍ୟାକୁ ବିୟୋଗ କରିବା, ତାହେଲେ ବିୟୋଗ ଫଳ 1 ପାଇବା। ଆଚ୍ଛା, ଠିକ ଅଛି। ତେବେ ସାନ ସଂଖ୍ୟା 17, ତେଣୁ ତାର ପୂର୍ବ ସଂଖ୍ୟାଟି ଆମେ ପାଇବା 17 ବିୟୋଗ 1 ସମାନ 16, ଏବଂ ତାର ପର ସଂଖ୍ୟାଟି ପାଇବା 17 ଯୁକ୍ତ 1 ସମାନ 18। ତ ଏହିପରି ଆମେ ତିନୋଟି ସଂଖ୍ୟା ନିର୍ଣ୍ଣୟ କରିପାରିବା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 90, ତ ସଂଖ୍ୟା ଗୁଡ଼ିକ ନିର୍ଣ୍ଣୟ କର। ଠିକ ସେହିପରି ଆମେ ପରୀକ୍ଷା କରିବା। ଚାରୋଟି ସଂଖ୍ୟା ନେବା, ମନେକର 4, 5, 6, 7। ଠିକ ଅଛି। ତ ଏଇଟିକୁ ଯଦି ଆମେ ସାନ ସଂଖ୍ୟା ନେଲେ, ତାହେଲେ ଏ ସଂଖ୍ୟାଟି ଆମର ସାନ ସଂଖ୍ୟା ଠାରୁ 1 ଅଧିକ ଅଛି, ଏ ସଂଖ୍ୟାଟି ସାନ ସଂଖ୍ୟା ଠାରୁ 2 ଅଧିକ ଅଛି, ଏ ସଂଖ୍ୟାଟି ସାନ ସଂଖ୍ୟା ଠାରୁ 3 ଅଧିକ ଅଛି। ଠିକ ହେଲା? ତ ଏବେ ଲକ୍ଷ୍ୟ କଲେ ଆମେ ଯଦି ଏଇ ଚାରୋଟି କ୍ରମିକ ସଂଖ୍ୟାକୁ ଆମେ ଯୋଗ କରୁଛେ, ତାର ଘଟଣା କଣ ଘଟୁଛି? 1, 2, 3, 4। ତ ସାନ ସଂଖ୍ୟା ଆମର ଚାରିଟି ମିଳୁଛି, ତା ସହିତ ଆଉ କିଛି ସମଷ୍ଟି ମିଳୁଛି। କେତେ? 3 ଯୁକ୍ତ 2 ଯୁକ୍ତ 1 ସମାନ 6। ତାମାନେ ସାନ ସଂଖ୍ୟା 4 ଗୁଣ ସହିତ 6 ଯୋଗ କଲେ ତ ଆମେ 90 ପାଇବା। ବୁଝିହେଉଛି? ସାନ ସଂଖ୍ୟାର 4 ଗୁଣରେ ଯଦି ଆମେ 6 ଯୋଗ କରିବା, ତ ଆମକୁ ଉତ୍ତର ସ୍ୱରୂପ ମିଳିବ 90। ତ ଏବେ ଏଇ 6ଟି ଆରପଟକୁ ନେଇ ବିୟୋଗ କ୍ରିୟା କରିବା। ତ ସାନ ସଂଖ୍ୟାର ଯଦି ଆମେ 4 ଗୁଣ ଖୋଜିବା, ତାହେଲେ 90ରୁ ଆମକୁ 6 ବିୟୋଗ କରି ଆମକୁ 84 ପାଇବା। ତ ଏବେ ସାନ ସଂଖ୍ୟାକୁ ଯଦି ଆମେ ବାହାର କରିବାକୁ ଚାହିଁବା, ତେବେ ଏପଟେ ଗୁଣନ କରାଯାଉଥିବା ସଂଖ୍ୟାଟି ଡାହାଣ ପାର୍ଶ୍ୱକୁ ଯାଇ ତାର ବିପରୀତ ଅର୍ଥାତ୍ ହରଣ କ୍ରିୟା କରାଯିବ, ଯାହାକି 21। ତ ଏବେ ଆମେ ସାନ ସଂଖ୍ୟା ନିର୍ଣ୍ଣୟ କରିଦେଲେ, ତାର ପରବର୍ତ୍ତୀ ସଂଖ୍ୟା 22, 23, 24। ତ 21, 22, 23 ଆଉ 24, ଏହିପରି ଆମେ ଚାରୋଟି ସଂଖ୍ୟା ନିର୍ଣ୍ଣୟ କରିପାରିବା। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ତ ପରବର୍ତ୍ତୀ ପ୍ରଶ୍ନ କହୁଛି, 1ରୁ 15 ଯାଏଁ ସଂଖ୍ୟା ମାନଙ୍କର ସମଷ୍ଟି କେତେ? ଦେଖ, 1ରୁ 15 ଯାଏଁ, 1ରୁ ଯେକୌଣସି ସଂଖ୍ୟା ଯାଏ ଯଦି ସଂଖ୍ୟା ମାନଙ୍କର ସମଷ୍ଟି ମାଗିବ, 1 ଠାରୁ ଆରମ୍ଭ ହେଉଥିବ, ତେବେ ସାନ ସଂଖ୍ୟା ଯୋଉଟା ଆମେ ଆରମ୍ଭ କରିବୁ ହେଲା, ଏବଂ ଯେତେ ବାଟେ ସରେ, 1 ଠାରୁ ଆରମ୍ଭ ହେଲା, ସରୁଛି ଆମର 15, ଅର୍ଥାତ୍ ଶେଷ ସଂଖ୍ୟା 15। ତେଣୁ ଆମେ ସମଷ୍ଟି କେମିତି ବାହାର କରିବା ନା, ଶେଷ ସଂଖ୍ୟା ଗୁଣନ ତାର ପର ସଂଖ୍ୟା, ତାର ପର ସଂଖ୍ୟା, ଏବଂ ଏଇ ଦୁଇଟିର ଗୁଣଫଳକୁ ଆମେ କାହା ଦ୍ୱାରା ଭାଗ କରିବା ନା, 2 ଦ୍ୱାରା ଭାଗ କରିବା। ତ ଏଇ ସୂତ୍ର ଦ୍ୱାରା ଆମେ ଏ ପ୍ରଶ୍ନର ସମାଧାନ କରିପାରିବା। ତ ଶେଷ ସଂଖ୍ୟା 15 ଗୁଣନ ତାର ପର ସଂଖ୍ୟା 16 ହରଣ 2 ବା ବିଭକ୍ତ 2। ଠିକ ଅଛି। ଏବେ ଏଇ 16କୁ ଆମେ ପ୍ରଥମେ ଏଇ 2 ଦ୍ୱାରା ହରଣ କରିଦେଲେ ଆମେ ଭାଗଫଳ ସ୍ୱରୂପ ପାଇବା 8।
ଏବେ ଆମେ 8 ଗୁଣନ 5, 40ରୁ 0 ନେଲା 4, 8 କେ 8 ଯୁକ୍ତ 4 ସମାନ 12। ଅତଏବ 1ରୁ 15 ଯାଏ ସଂଖ୍ୟା ମାନଙ୍କର ସମଷ୍ଟି 120। ଏବେ ଆଉ ଗୋଟିଏ ପ୍ରଶ୍ନ ଏହି ପ୍ରକାର ମଧ୍ୟ ଆସିପାରେ। ଆମେ ଆଉ ଗୋଟିଏ ପ୍ରଶ୍ନର ଉଦାହରଣ ନେବା, ଯେମିତିକି ପ୍ରଶ୍ନ କହିଥାଏ 18ରୁ 60 ଯାଏଁ ସଂଖ୍ୟା ମାନଙ୍କର ଯୋଗଫଳ। ଏମିତି 1ରେ କହୁଥିଲା ତ ଆମେ ଗୋଟିଏ ପ୍ରୋସିଡର ଫଲୋ କରୁଥିଲେ, ଶେଷ ସଂଖ୍ୟାରୁ ତାର ପର ସଂଖ୍ୟା ସହିତ ଗୁଣନ କରୁଥିଲେ ଏବଂ ତାକୁ 2 ଦ୍ୱାରା ଭାଗ କରୁଥିଲେ। ଠିକ ଅଛି। 18ରୁ 60 ଯାଏଁ ସଂଖ୍ୟାର ଯୋଗଫଳ କେମିତି ଆମେ ନିର୍ଣ୍ଣୟ କରିବା? କେମିତି କରିବା ନା, ପ୍ରଥମେ ଆମେ 1ରୁ 60ର ଯୋଗଫଳ ବାହାର କରିବା, 1ରୁ 60 ଯାଏଁର ସଂଖ୍ୟାମାନଙ୍କର ଯୋଗଫଳ ବାହାର କରିବା ଏବଂ ସେଥିରୁ 1ରୁ 17 ଯାଏଁ ସଂଖ୍ୟାମାନଙ୍କର ଯୋଗଫଳକୁ ଆମେ ବିୟୋଗ କରିବା। ତ ଏପଟେ ଆମେ 60 ଆଉ 61ର ଗୁଣଫଳକୁ ଆମେ 2 ଦ୍ୱାରା ଭାଗ କରିବା, ଏପଟେ ଆମେ 17 ଓ 18ର ଗୁଣଫଳକୁ 2 ଦ୍ୱାରା ଭାଗ କରିବା। ତ 2 ନୂଆ 18, ଏଠି ମଧ୍ୟ କଟିଯିବ, 2 3 6 30, 30 କେ 30ରୁ 0 ନେଲା 3, 3 180, 3 183, 1830। ଏପଟେ ହେଇଗଲା 17 ନୂଆ 153। ତ ଏଇ ଦୁଇଟିର ବିୟୋଗ ଫଳ 10ରୁ 3 ଗଲେ 7, 12ରୁ 5 ଗଲେ 7, 7ରୁ 1 ଗଲେ 6, ତ 1677। ତ ଏଇ ପ୍ରକାର ପ୍ରଶ୍ନ ମଧ୍ୟ ସମାଧାନ କରିପାରିବା। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାଜକ 4, ଭାଗଫଳ 12 ଓ ଭାଗଶେଷ 3। ତ ଭାଜ୍ୟ ନିର୍ଣ୍ଣୟ ସୂତ୍ର ଆମେ ଜାଣିଥିବା ଚତୁର୍ଥ ଶ୍ରେଣୀରୁ, ତୃତୀୟ ଶ୍ରେଣୀ ମଧ୍ୟ। ତ ଭାଜ୍ୟ ନିର୍ଣ୍ଣୟର ସୂତ୍ର ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଏ କଥାକୁ ଜଣେ ଗଣିତଜ୍ଞ ବାହାର କରିଥିଲେ, ତାଙ୍କ ନାଁ ହେଉଛି ୟୁକ୍ଲିଡ। ଷଷ୍ଠ ଶ୍ରେଣୀରେ ତମେମାନେ ଏ ବିଷୟରେ ପଢିବ। ଠିକ ଅଛି। ୟୁକ୍ଲିଡ ନାମକ, ଠିକ ଅଛି। ତ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତେବେ ଆମର ଭାଜକ ଅଛି 4, ଭାଗଫଳ ଅଛି 12, ଏଇ ଦୁଇଟିର ଗୁଣଫଳ 48, ଯୁକ୍ତ ଭାଗଶେଷ ଅଛି 3, ତ ଭାଜ୍ୟ ଶେଷ 51। ତ ଏଇଥିରୁ ମଧ୍ୟ ଆମେ ଯଦି ଭାଜକ ମାଗିଥାଏ, ଭାଜକ ମାଗିଲେ ଆମେ କେଉଁ ସୂତ୍ର ପ୍ରୟୋଗ କରିବା ନା ଭାଜ୍ୟ ବିୟୋଗ ଭାଗଶେଷ ହରଣ ଭାଗଫଳ। ପୁଣି ଯଦି ଭାଗଫଳ ମାଗେ, ତେବେ ଭାଗଫଳ ମାଗିଲେ ଭାଜ୍ୟ ବିୟୋଗ ଭାଗଶେଷ ହରଣ ଭାଜକ। ତ ଏହିପରି ଆମେ ଅନ୍ୟ ସୂତ୍ର ମଧ୍ୟ ଏଇ ଗୋଟିଏ ସୂତ୍ରରୁ ନିର୍ଣ୍ଣୟ କରିପାରିବା, ଯାହାକୁ ଆମେ ଅନୁସରଣ କରି ପ୍ରଶ୍ନର ସମାଧାନ କରିପାରିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ଏକ ଭାଗ କ୍ରିୟାରେ ଭାଗଫଳ ଭାଜକର ଅଧା, ଅର୍ଥାତ୍ ଭାଜକର ଅଧା କିଏ? ଭାଗଫଳ। ଅର୍ଥାତ୍ ଯଦି ଭାଗଫଳକୁ ଆମେ ଏକ ଗୁଣ ନେବା, ତେବେ ଭାଜକ ଆମର ତାର ଦୁଇ ଗୁଣ ହେବ, କାରଣ ଦୁଇର ଅଧା ହେଉଛି ଏକ। ତେଣୁ ଯଦି ଆମେ ଭାଗଫଳ ଭାଜକର ଅଧା, ଯଦି ଭାଜକକୁ ଆମେ ଦୁଇ ଗୁଣ ନେବା, ତେବେ ଭାଗଫଳ ତାର ଅଧା, ଯାହାକି ଏକ ଗୁଣ ରୂପରେ ଆମେ ପାଇବା। ଠିକ ଅଛି। ତାପରେ କହୁଛି ଭାଗଶେଷ ଭାଗଫଳର ଅଧା। ଯଦି ୟାର ଅଧା ହୁଏ, ତାହେଲେ ଆମକୁ ଅଡ଼ୁଆ ହେଇଯିବ। ତାହେଲେ ସବୁଠୁ ସାନ ହଉଛି ଆମର ଭାଗ ଶେଷ। ତ ଭାଗ କ୍ରିୟାରେ ଭାଗଫଳ ଭାଜକର ଅଧା, ଭାଗଶେଷ ଭାଗଫଳର ଅଧା। ଆଚ୍ଛା, ତେବେ ଆମକୁ ଭାଗଶେଷକୁ ଏକ ଗୁଣ ନେଇନେଲେ ଆମକୁ ସହଜରେ କାମ ହେଇପାରିବ। ଭାଗଶେଷ ସବୁଠୁ ସାନ ଅଛି, ତାକୁ ଆମେ ଏକ ଗୁଣ ନେଇଯିବା ଏବଂ ତାକୁ ଭାଗଫଳ ସହିତ ତୁଳନା କରିଛି, ଅର୍ଥାତ୍ ୟାର ଦୁଇ ଗୁଣ, ୟାର ଅଧା ଇଏ ହେଲେ ୟାର ଦୁଇ ଗୁଣ ଇଏ ହବ। ତ ସେଥିପାଇଁ ୟାକୁ ଆମେ ଦୁଇ ଗୁଣ କରିବା। ଯଦି ୟାର ଅଧା ଇଏ ହୁଏ, ୟାର ଦୁଇ ଗୁଣ ଇଏ ହବ, ତେବେ ହେଇଯିବ ଇଏ ଚାରି ଗୁଣ। ତେବେ ଏଇ ତିନୋଟିର ସମ ଦେଖିବା ଆମେ କାମ। ତ ତିନି, ଏବେ ଭାଗଶେଷ। ଆଚ୍ଛା, ଭାଗଶେଷ ତିନି, ତାହେଲେ ୟାର ମୂଲ୍ୟ ଆମକୁ ଦେଇଦେଇଛି। ତେବେ ୟାକୁ ଆମେ ବାହାର କରିବା, 4 ଗୁଣନ 3 ସମାନ 12। ତ ୟାକୁ ଆମେ ବାହାର କରିବା, 2 ଗୁଣନ 3 ସମାନ 6। ତେବେ ଭାଜକ, ଭାଗଫଳ, ଭାଗଶେଷ ମିଳିଗଲା। ତେବେ ଭାଜ୍ୟ ସମାନ 12 ଗୁଣନ 6 ଯୁକ୍ତ 3, ତ 72 ଯୁକ୍ତ 3 ଶେଷମାନ 75। ଠିକ ଅଛି। ତ ଏବେ ଆମେ ଅଛି ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 10, 200ରୁ ଅତି କମରେ କେତେ ବିୟୋଗ କଲେ ତାହା 15 ଦ୍ୱାରା ବିଭାଜ୍ୟ ହେବ? ଠିକ ଅଛି। ତ କଥା କହିଲା ବିଭାଜ୍ୟ ହେବା କଥା। ବିଭାଜ୍ୟ ହେବାର ଅର୍ଥ ଭାଗ କ୍ରିୟା କରିବା। ଠିକ ଅଛି। ତ ପ୍ରଥମେ ଆମେ 200କୁ ଆମେ ପ୍ରଥମେ ଭାଗ କରିବା 15 ଦ୍ୱାରା। ତ ଆମ ପାଖରେ କେତେ ବଳୁଛି ଆମେ ଦେଖିବା। 15 କେ, ତ 200 ହରଣ 15। ଏଠି ଦେଖ, ଦୁଇଟି ଅଙ୍କ ଅଛି। ପ୍ରଥମେ ଏଇ ଦୁଇଟି ଅଙ୍କକୁ ନିଅ। ତ ଏଠି 20 ଅଛି, ଏଠି 15 ଅଛି। ତ 15 କେ 15, କାରଣ 15 ଗୁଣେ 30, ଏଇ 20 ଠାରୁ ଅଧିକା ହବ। ଠିକ ଅଛି। ତ 20ରୁ 5 ବିୟୋଗ କରିଦେଲେ ଆମେ ପାଇବା କେତେ ନା 20କୁ 15 ବିୟୋଗ କଲେ 5 ପାଇବା। ଶୂନ ଉଲେଇଲା, ତ 15 ତିରି 45। ତ ବିୟୋଗ କଲେ ଆମକୁ ମିଳିଲା 5। ତ ଆମର ଭାଗଫଳ 15 13 ଏବଂ ଭାଗ ଶେଷ 5। ଠିକ ଅଛି। ପ୍ରଶ୍ନ ପଚାରୁଛି କେତେ ବିୟୋଗ କଲେ କି ଆମ ପାଖରେ ଯେତିକି ବଳିଲା, ଯଦି ଆମେ ସେତିକି ବିୟୋଗ କରିଦେବା ତ ସଂଖ୍ୟାଟି ବିଭାଜ୍ୟ ହେଇଯିବ। ତ ଆମେ ଉତ୍ତର ସ୍ୱରୂପ କଣ ଲେଖିପାରିବା? 5। ଅର୍ଥାତ୍ ଯଦି ଅତି କମରେ କେତେ ବିୟୋଗ କରିବା କଥା ସଂଖ୍ୟା ମାଗିବ, ତେବେ ସେତେବେଳେ ସବୁବେଳେ ମନେ ରଖିବ, ତାର ଉତ୍ତର ହେଉଛି ଭାଗଶେଷ। ଭାଗ କ୍ରିୟା କରି ତାର ଭାଗଶେଷଟିକୁ ତମେ ଉତ୍ତର ରୂପେ ନିର୍ଣ୍ଣୟ କରିବ, ଅତି କମରେ କେତେ ବିୟୋଗ କରିବା। ଠିକ ଅଛି। ତ ଏବଂ ଯଦି ତମକୁ କୁହେ ଅତି ବେଶୀରେ କେତେ ବିୟୋଗ କରିବା, ଏକଥା ଯଦି କୁହେ, ତାହେଲେ ଲକ୍ଷ୍ୟ କର, 200ରୁ ଯଦି ଆମକୁ ଅତି ବେଶୀରେ କେତେ ବିୟୋଗ କରିବା କଥା କହିଛି, ତାହେଲେ ମିନିମମ୍ ଆମକୁ ଅତି କମରେ ଯୋଉ ଆମର ଭାଜକ ଅଛି ସେଇ ପରିମାଣକୁ ରଖି ବାକି ସବୁ ଆମେ ବିୟୋଗ କରିପାରିବା। କାରଣ ଆମର ଭାଜକ ଅଛି 15। ଯଦି ଆମ ପାଖରେ ଅତି କମରେ 15 ରହେ, ତାହେଲେ ଆମେ ତାକୁ ଭାଗ କରି ଭାଗଫଳ 1 ପାଇପାରିବା। ତେଣୁ 200ରୁ ଆମେ 15କୁ ବିୟୋଗ କରି ଯଦି ସର୍ବାଧିକ ଆମେ 185 ବିୟୋଗ କରିବା, ତାହେଲେ ଆମେ 200ରୁ ଆମେ 185 ବିୟୋଗ କଲେ ଆମ ପାଖରେ 15 ବଳିବ, ଯାହାକୁ ଆମେ ଭାଗ କରିପାରିବା। ତେଣୁ ଏଇଟା ହେଲା ଅତି ବେଶୀରେ କେତେ ବିୟୋଗ କରାଯିବ ତାର ଉତ୍ତର ଏବଂ ଅତି କମରେ କେତେ ବିୟୋଗ କରାଯିବ ତାର ଉତ୍ତର ହେବ ଭାଗଶେଷ। ଠିକ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ 150ରେ ଅତି କମରେ କେତେ ଯୋଗ କଲେ ତାହା 19 ଦ୍ୱାରା ବିଭାଜ୍ୟ ହେବ? ଠିକ ଅଛି। ତାହେଲେ 150 ହରଣ 19, ଅର୍ଥାତ୍ 19 ସତା 133, 19 ସତା 152, 19 ସତା 133। ତ ବଳୁଛି ଆମ ପାଖରେ 17। ଠିକ ଅଛି। ଭାଗଫଳ 7 ଏବଂ ଭାଗ ଶେଷ 17। କିନ୍ତୁ ଆମେ ଯଦି 150ରୁ ଆମର 17 ବିୟୋଗ କରିଦେବା, ତାହେଲେ ଆମେ ପାଇଯିବା 133, ଯୋଉଟା କି 19 ଦ୍ୱାରା ବିଭାଜ୍ୟ ହେବ। କିନ୍ତୁ 150ରେ କିଛି ଯୋଡ଼ିବା କଥା କୁହାଯାଇଛି। ତେଣୁ ତାର ପରବର୍ତ୍ତୀ କେଉଁ ସଂଖ୍ୟା ବିଭାଜ୍ୟ ହେବ ନା ଏଇ ସଂଖ୍ୟା ଉପରେ ଯଦି ଆମେ ଭାଜକକୁ ଆମେ ମିଶେଇ ଦବା, ତେବେ ଆମେ ପାଇପାରିବା ପରବର୍ତ୍ତୀ ସଂଖ୍ୟା, ଯାହାକି 152। ତେଣୁ ଏଇ 150ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା କହିଲେ ଆମେ ଗୋଟିଏ ସଂଖ୍ୟା ପାଇବା ଏଇ ପ୍ରକାର ଏବଂ ଦ୍ୱିତୀୟ ସଂଖ୍ୟାଟି ଆମେ ଏଇ ପ୍ରକାର ପାଇବା। କିନ୍ତୁ ଯୋଗ କରିବା କଥା କହିଲେ ଏଇଟା ପାଇବା ଏବଂ ସେଇ ସଂଖ୍ୟାରେ ବିୟୋଗ କରିବା କଥା କହିଲେ ଏଇଟା ପାଇବା। ତେଣୁ ଏଇଟାକୁ ପାଇବାକୁ ହେଲେ ଆମକୁ ମୂଳ ସଂଖ୍ୟାରେ କେତେ ଯୋଡ଼ିବାକୁ ପଡ଼ିବ? ତ ତାର ଉତ୍ତର ଆମକୁ କଣ ମିଳିଲା? 2। ବୁଝିହେଲା? ଯଦି 150ରେ ଅତି କମରେ ଆମେ 2 ଯୋଡ଼ିଦେବା, ତାହେଲେ ତାହା 152 ହବ। ଫଳରେ ତାହା ଭାଗ ହେଇପାରିବ 19 ଦ୍ୱାରା। ଠିକ ଅଛି। ପ୍ରଥମ କାମ ହେଲା ଭାଗ କରି ଭାଗଫଳ ଭାଗଶେଷ ନିର୍ଣ୍ଣୟ କଲେ ଏବଂ ସେଥିରୁ ସଂଖ୍ୟାରୁ ବା ଭାଜ୍ୟରୁ ଭାଗଶେଷକୁ ମାଇନସ କରି ବା ବିୟୋଗ କରି ଆମେ ପ୍ରଥମ ନିକଟବର୍ତ୍ତୀ ସଂଖ୍ୟା ପାଇଲେ ଏବଂ ସେଇ ସଂଖ୍ୟାରେ ପ୍ରଥମ ନିକଟବର୍ତ୍ତୀରେ ପୁଣି ଭାଜକୁ ମିଶେଇ ଦ୍ୱିତୀୟ ନିକଟବର୍ତ୍ତୀ ସଂଖ୍ୟା ପାଇଲେ। ଦେଖିଲେ ଯେ 150ରେ ଏଇଟା ହଉଛି ଯୋଡ଼ିକି ବାହାରିବ, 150ରୁ ଏଇଟା କମେଇକି ବାହାରିବ। ତେଣୁ ଏଇଟା କେତେ ଯୋଡ଼ା ଯାଇଛି ସେ କଥା ଜାଣିବା ପାଇଁ ଆମେ ବିୟୋଗ କଲେ। ଠିକ ଅଛି। ଏବେ ଆସିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ କହିଛି ଯେ 120ରୁ କେଉଁ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ବିୟୋଗ କଲେ ତାହା 9 ଦ୍ୱାରା ବିଭାଜ୍ୟ ହେବ? ପୂର୍ବ ପ୍ରଶ୍ନରେ ମୁଁ ଏହାର ସୂଚନା ମଧ୍ୟ ଦେଇଥିଲି ଯେ ସବୁଠୁ ବଡ଼ ସଂଖ୍ୟା ପାଇବା ପାଇଁ ବଡ଼ ସଂଖ୍ୟା କେତେ ବିୟୋଗ ହବ, ସେଇ ବଡ଼ ସଂଖ୍ୟା ପାଇବା ପାଇଁ ଭାଜ୍ୟ ବିୟୋଗ ଭାଜକ।
ଏବଂ କ୍ଷୁଦ୍ରତମ ବା ସାନ ସଂଖ୍ୟା ପାଇବା ପାଇଁ ବିୟୋଗ କରି, ସାନ ସଂଖ୍ୟା ପାଇବା ପାଇଁ ତ ଆମେ ଭାଜ୍ୟ ହରଣ ଭାଜକ କରି ଆମେ ପାଇଥାଉ। ଠିକ ଅଛି। ସେ କଣ କହୁଛି? 120ରୁ କେଉଁ କ୍ଷୁଦ୍ରତମ ଓ ବୃହତ୍ତମ ସଂଖ୍ୟା ବିୟୋଗ କଲେ ତାହା 9 ଦ୍ୱାରା ବିଭାଜ୍ୟ ହେବ। ହରି ହରିକି ଆମର ଉତ୍ତର କୋଉଟା ଆସେ ନା ଏଠି ଭାଗ ଶେଷ ରୂପରେ ଉତ୍ତର ଆମର ଆସେ। ଠିକ ଅଛି। ତ ଏବେ ଆମ କାମ ହଉଛି ହରଣ। 120 ହରଣ 9। ତ 12କୁ ହରିବା ପାଇଁ 9 କେ 9 ପକେଇ ଆମ ପାଖରେ 3 ବଳିବ, 0, 9 3 27। ତ ଆମ ପାଖରେ ବଞ୍ଚୁଛି 3। ତ 13 ଭାଗ ଫଳ 3 ଭାଗ ଶେଷ। ତ ଆମକୁ ଭାଗ ଶେଷ ମିଳିଗଲା। ତ ଅତି ବେଶୀରେ ବିୟୋଗ ହବ, ଅତି ବେଶୀରେ ବିୟୋଗ ହେବା ସଂଖ୍ୟା ଶେଷମାନ 120 ବିୟୋଗ ଭାଜକ 9 ଶେଷମାନ 111। ଏବଂ ଅତି କମରେ ଯେଉଁ ଭାଗଶେଷ ଆମର ବଳିଲା 3, ସେଇଟାକୁ ଆମେ ଉତ୍ତର ରୂପରେ ନେବା। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା ଯେ ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ଦୁଇଟି 11 ଦ୍ୱାରା ବିଭାଜ୍ୟ। ପୂର୍ବ ପ୍ରଶ୍ନରେ 150ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ଆମେ ଯେପରି ନିର୍ଣ୍ଣୟ କରିଥିଲେ, ଏ ପ୍ରଶ୍ନରେ ମଧ୍ୟ ଆମେ ସେହିପରି ନିର୍ଣ୍ଣୟ କରିବା। ଠିକ ଅଛି। ତେବେ ତିନି ଅଙ୍କର କ୍ଷୁଦ୍ରତମ କିଏ? ତିନି ଅଙ୍କର କ୍ଷୁଦ୍ରତମ, ଯାହାକି ତିନି ଅଙ୍କ କ୍ଷୁଦ୍ରତମ 100। କ୍ଷୁଦ୍ରତମ ସଂଖ୍ୟା 1 ଆଉ 0କୁ ବ୍ୟବହାର କରି ଲେଖାଯାଏ ଏବଂ ଏଇ 100କୁ ଆମକୁ ସେ ଭାଗ କରିବା କଥା କହିଛି 11ରେ। ତ ଭାଗଫଳ 9, ଭାଗ ଶେଷ 1। ତେଣୁ 100ରୁ ଆମେ 1 ବିୟୋଗ କରି ଆମେ ପାଇପାରିବା 99, ଯାହାକି ପ୍ରଥମ ସଂଖ୍ୟା। ତ ଭାଜ୍ୟରୁ ଭାଗଶେଷ କରିବେ, ପୁଣି ପ୍ରଥମ ସଂଖ୍ୟାରେ ଆମେ ଭାଜକକୁ ଯୋଗ କରି ଆମେ ଦ୍ୱିତୀୟ ସଂଖ୍ୟା ପାଇପାରିବା। ତ ଏହିପରି 100ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ଆମେ ନିର୍ଣ୍ଣୟ କରିବା, ଯାହାକି 11 ଦ୍ୱାରା ବିଭାଜ୍ୟ ହେବ। ପରବର୍ତ୍ତୀ ପ୍ରଶ୍ନ ଅଛି, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟା 11 ଦ୍ୱାରା ବିଭାଜ୍ୟ? ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ? ଆଚ୍ଛା, ଠିକ ଅଛି। ଦୁଇଟି 11 ଦ୍ୱାରା ବିଭାଜ୍ୟ। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟା? ଆଚ୍ଛା, ଠିକ ଅଛି। ଏକା ପ୍ରଶ୍ନ ବାବା, ଏକା ପ୍ରଶ୍ନ। ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା ଦୁଇଟି 11? ଆଚ୍ଛା। ତ ତିନି ଅଙ୍କ ବିଶିଷ୍ଟ ଇଏ ଗୋଟିଏ ପ୍ରଥମ ସଂଖ୍ୟାଟି ଆମର ଯୋଉ ଆସିଲା, ତାହା ଦୁଇ ଅଙ୍କ ଆସିଲା। ତେଣୁ ତିନି ଅଙ୍କର ପ୍ରଥମ ସଂଖ୍ୟା ଇଏ। ପୁଣି ଗୋଟିଏ ସଂଖ୍ୟା ପାଇବା ପାଇଁ 110ରେ ଆମକୁ ପୁଣି 9କୁ ଯୋଗ କରିବାକୁ ପଡିବ, ଯାହାକି ନାଇଁ ସରି, 11କୁ ଯୋଗ କରିବାକୁ ପଡିବ। ତ 121। ତ ଆମର ଇଏ ହେଲା ତୃତୀୟ ସଂଖ୍ୟା। ତେଣୁ ଆମେ ତିନୋଟି ସଂଖ୍ୟା ନିର୍ଣ୍ଣୟ କରିବା ପରେ ଆମକୁ ତିନି ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା ମିଳିଲା ଯେ 110 ଆଉ 121। ତେଣୁ ଉତ୍ତର ସ୍ୱରୂପ ତିନି ଅଙ୍କ ରୂପରେ, ଏଟା ହେଉଛି ଆମର ଦୁଇ ଅଙ୍କ ବିଶିଷ୍ଟ, ତେଣୁ ଏଟାକୁ ଆମେ ନିଆଯାଇ ପାରିବ ନାହିଁ। ପ୍ରଶ୍ନ ଆମକୁ ତିନି ଅଙ୍କ ମାଗୁଛି। ତେଣୁ ତିନି ଅଙ୍କର 110 ଏବଂ 121କୁ ଆମେ ଉତ୍ତର ରୂପରେ ମାନିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ନିକଟବର୍ତ୍ତୀ କେଉଁ ଦୁଇଟି ସଂଖ୍ୟା 11 ଦ୍ୱାରା ବିଭାଜ୍ୟ? ତେବେ ଆମେ ଏଇ ପ୍ରକ୍ରିୟା ଅନୁସାରେ ଏତିକି ଭିତରେ ଆମର ପରବର୍ତ୍ତୀ ପ୍ରଶ୍ନର ଆମେ ସମାଧାନ ପାଇପାରିବା। ତ ଏ ପ୍ରଶ୍ନର ସମାଧାନ ସରିଗଲା। ତ 15 ନମ୍ବର ପ୍ରଶ୍ନର ସମାଧାନ ଠିକ ସେଇ ପ୍ରକାର। ଏଇଠି ଆମେ ତିନି ଅଙ୍କର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା ଆମେ ପାଇଗଲେ। ତ ଏଇ ଦୁଇଟିକୁ ଆମର ଉତ୍ତର ସ୍ୱରୂପ ଆମେ ଦୁଇଟି ଉତ୍ତର ନେଇପାରିବା, 99 ଓ 110। ତ ପ୍ରକ୍ରିୟା ଗୋଟିଏ ପ୍ରକ୍ରିୟା। ଆଗ ପ୍ରକ୍ରିୟାରେ ଟିକେ ଭିନ୍ନ ଥିଲା। କଣ ନା ତିନି ଅଙ୍କର ଦୁଇଟି ସଂଖ୍ୟା ନିର୍ଣ୍ଣୟ କରିବାକୁ ହେଇଥିଲା, କିନ୍ତୁ ଏବେ ତିନି ଅଙ୍କର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା, ଇଏ 1 କମ, ଇଏ 10 ଅଧିକ, ଏଇ ଦୁଇଟି ସଂଖ୍ୟା ହିଁ ନିକଟବର୍ତ୍ତୀ ସଂଖ୍ୟା। ଠିକ ଅଛି। ଏବେ 15 ନମ୍ବର, ମହେଶ ଠାରୁ ଦିନେଶର 17 ଟଙ୍କା ଅଧିକ ଥିଲା। ଅର୍ଥାତ୍ ଦିନେଶର ଅଧିକ ଥିଲା 17 ଟଙ୍କା। ତ ଏଠି ଦେଖିବା, ମହେଶ କମ 17 ଟଙ୍କା। ପ୍ରଥମେ କମ ଥିଲା ତାର 17 ଟଙ୍କା। ପୁଣି କଣ କଲା? ମହେଶ 7 ଟଙ୍କା ଦେଇଦେଲା। ଯଦି କିଛି ପରିମାଣ ଦିଆଯାଏ, ତାର ଦୁଇ ଗୁଣ କମିଯାଏ। ତେଣୁ ପୁଣି କମିଲା, 7 ଗୁଣନ 2 ସମାନ 14 ଟଙ୍କା। ତେବେ ମୋଟ କମ ହେଲା ପ୍ରଥମେ ଥିବା କମ 17 ଯୁକ୍ତ ପରବର୍ତ୍ତୀ କମ 14 ସମାନ 31 ଟଙ୍କା। ତ ଏବେ 15ଟି ପ୍ରଶ୍ନ ସରିଲା। ଆଉ କିଛି ପ୍ରଶ୍ନ ଆମେ ଦେଖିବା। ପ୍ରଶ୍ନ ନମ୍ବର 16, ମେନକା, ସୁଷମା ଓ ବନଜାର ବୟସ ମିଶି 35 ବର୍ଷ। ବନଜା ସୁଷମା ଠାରୁ 4 ବର୍ଷ ବଡ। ବନଜା ସୁଷମା ଠାରୁ ବଡ, ମାତ୍ର ମେନକା ଠାରୁ ସାନ। ଆଚ୍ଛା, ତାହେଲେ ସୁଷମା ସବୁଠୁ ସାନ। ତେଣୁ ସୁଷମା ଯେତେବେଳେ ଏକ ଗୁଣ, ତ ବନଜା ସେତେବେଳେ 1 ଗୁଣ ଯୁକ୍ତ 4 ବର୍ଷ। ପୁଣି ୟାଠାରୁ ମେନକା 3 ବର୍ଷ ବଡ଼ ହବ, ତେଣୁ 1 ଗୁଣ ଯୁକ୍ତ 7 ବର୍ଷ ହେଲା ମେନକାର। ତିନି ଜଣଙ୍କର ସମଷ୍ଟି ଗୁଣ ଆକାରରେ ଆସିଲା 3 ଗୁଣ ଯୁକ୍ତ 11 ବର୍ଷ। ସେମାନଙ୍କର ମୋଟ ବୟସ ଦେଇଛି କେତେ? 35। ତେଣୁ 3 ଗୁଣର ମୂଲ୍ୟ ପାଇବା ଆମେ 35 ବିୟୋଗ 11 ସମାନ 24 ଏବଂ 1 ଗୁଣର ମୂଲ୍ୟ ପାଇବା 24 ହରଣ 3 ସମାନ 8 ବର୍ଷ, ଯାହାକି ଆମେ ୟାର ପାଇଗଲେ 8 ବର୍ଷ। ୟାର 8 ଯୁକ୍ତ 4, ହଁ, ତ 8 ଯୁକ୍ତ 4 ୟାର 12 ଏବଂ ଏଠି 8 ଯୁକ୍ତ 7 ୟାର ହେଇଯିବ 15। ତେବେ ତିନି ଜଣଙ୍କର ବୟସ 8, 12 ଓ 15। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା, ଠିକ ଅଛି? ତେବେ ପରବର୍ତ୍ତୀ ପ୍ରଶ୍ନ ଅଛି, ଦୁଇଟି ସଂଖ୍ୟାକୁ ଗୋଟିଏ ଭାଜକ ଦ୍ୱାରା ପୃଥକ ପୃଥକ କରି ଭାଗ କରିବାରୁ ଭାଗଶେଷ ଦୁଇଟି ରହିଲା, 260, 340। ଯଦି ସଂଖ୍ୟା ଦ୍ୱୟର ସମଷ୍ଟିକୁ ଉକ୍ତ ଭାଜକ ଦ୍ୱାରା ଭାଗ କରାଯାଏ। ଆଚ୍ଛା, ଆମେ ଯଦି ସଂଖ୍ୟା ନେଇ ନେବା, ମନେ କରାଯାଉ 8, ଆମ ପାଖରେ ଅଛି 24, ଆମ ପାଖରେ ଅଛି ମନେକର 37, 38 ଅଛି, ଠିକ ଅଛି। ଦୁଇଟି ସଂଖ୍ୟାକୁ ଆମେ 5 ଦ୍ୱାରା ଭାଗ କରିବା, 5 ଚଉ 20, ତ ବଳିଲା କେତେ? 4। ଏଠି ମଧ୍ୟ 5 ଦ୍ୱାରା ଭାଗ କଲେ 5 ସତା 35, ତ ବଳିଲା କେତେ? 3। ତ ଏଇ ଭାଗଶେଷ ଦୁଇଟି ମିଳିଲା ଏବଂ ଯୋଉ ମିଳିଲା କଣ ନା ଦୁଇଟି ଭାଗଶେଷ ଆମକୁ ମିଳିଛି, ପ୍ଲସ୍ ଆମକୁ ମିଳିଛି କଣ ନା ସଂଖ୍ୟା ଦ୍ୱୟର ଭାଗଶେଷ 100। ଆଚ୍ଛା, ଦୁଇଟିକୁ ଭାଗ କଲା ପରେ ଭାଗଶେଷ, ଆଚ୍ଛା, ଲକ୍ଷ୍ୟ କରିବା, 4 ଯଦି ଆମେ ମିଶେଇଦେବା, 24 ଯୁକ୍ତ 38 ସମାନ ହେଇଗଲା 62। ତାକୁ ଯଦି ଆମେ 5ରେ ହରିବା, ହଁ, 5ରେ ହରିଲେ 5 କେ 5 1 2, 5 ଗୁଣେ 10, ତ ବଳିଲା 2। ଦେଖ, ୟାକୁ ମଧ୍ୟ ଆମେ ଏମିତି କାଢିପାରିବା। ଏମିତି ଆମେ କାଢିଲେ ଗୋଟେ ଏକ୍ଜାମ୍ପଲ ନେଇ ଲକ୍ଷ୍ୟ କର, ଏଇ ଯୋଉ ଦୁଇଟି ଭାଗଶେଷ ଦେଲା ଏବଂ ଏ ଭାଗଶେଷଟି ମଧ୍ୟ ଦେଲା, ଦୁଇଟିର ଅଲଗା ଅଲଗା ଭାଗଶେଷ ଦେଲା ଏବଂ ସେମାନଙ୍କର ମିଶାଣ ଫଳର ଭାଗଶେଷ ଦେଲା। ଦେଖ, ଏଇ ଦୁଇଟିକୁ ଯୋଡ଼ି ଦିଅ, ଅଲଗା ଅଲଗା ଥିବା ଭାଗଶେଷ 7, ମିଶାଣ ଫଳର ଭାଗଶେଷ 2, ତ ଏଥିରୁ ଏଟାକୁ ଫେଡ଼ି ଦିଅ, ତମେ ଭାଜକ ପାଇଯିବ। ତ ଏଇ ପ୍ରଶ୍ନରେ ଆମେ ଠିକ ସେଇ କଥା ଆମେ ପ୍ରୟୋଗ କରିପାରିବା। ଯୋଉ ଦୁଇଟି ଭାଜକ ଦେଇଛି, ଯାହାକୁ ଆମେ ମିଶେଇ ଦବା, 260 ଏବଂ 340, ଏଇ ଦୁଇଟିକୁ ମିଶେଇ ଦେଲେ ହେଇଯିବ 600 ଏବଂ 600ରୁ ଆମେ 100କୁ ବିୟୋଗ କରିଦେଲେ ଭାଜକ ରୂପରେ ପାଇପାରିବା ଆମେ 500। ତ ଏବେ ଆଉ କିଛି ପ୍ରଶ୍ନ ଆମେ ସମାଧାନ କରିବା। ତ ପ୍ରଶ୍ନ ନମ୍ବର 18, ତିନିଟି ସଂଖ୍ୟାର ଗୁଣଫଳ 480, ପ୍ରଥମ ଓ ଦ୍ୱିତୀୟର ଗୁଣଫଳ 40, ଦ୍ୱିତୀୟ ଓ ତୃତୀୟର ଗୁଣଫଳ 96 ହେଲେ ସଂଖ୍ୟା ଗୁଡ଼ିକ ନିର୍ଣ୍ଣୟ କର। ବଢିଆ ସୁବିଧା ଗଣିତ ବାବା। ତିନିଟିର ଗୁଣଫଳ ଆମକୁ ଜଣାଅଛି, ତିନିଟିର ଗୁଣଫଳ 480 ଏବଂ ଏକମ ଓ ଦୁଇର ଗୁଣଫଳ 40। ତେଣୁ ତୃତୀୟ ସଂଖ୍ୟା ଆମେ କାଢିବା 480 ହରଣ 40। ଦେଖ ବାବା, ଡାହାଣ ପଟ ଶୂନ ବି କାଟି ପାରିବ ଏବଂ ତାପରେ ହରଣ କଲେ ଆମେ ପାଇପାରିବା 12 ହେଲା। ଆଚ୍ଛା, ଏବଂ କଣ କରିବା? ତାପରେ ଆମେ 12 ପାଇଲେ ତୃତୀୟ ସଂଖ୍ୟା। ବର୍ତ୍ତମାନ ଦ୍ୱିତୀୟ ଓ ତୃତୀୟର ଗୁଣଫଳ 96, ସେଥିରୁ ଆମେ ତୃତୀୟ ପାଇଗଲେ। ତେଣୁ ଦ୍ୱିତୀୟ ପାଇବା ଆମେ 96 ହରଣ 12 ସମାନ 8। ଏବେ 8 ପାଇଗଲେ ଆମେ ଦ୍ୱିତୀୟ ସଂଖ୍ୟା। ଏବେ ଏକମ ଦ୍ୱିତୀୟର ଗୁଣଫଳ ଅଛି ଆମକୁ କେତେ? 40। ତେଣୁ ଏକମ ବାହାର କରିବା କେମିତି ନା 40କୁ ଆମେ ଦ୍ୱିତୀୟ ସଂଖ୍ୟା ଦ୍ୱାରା କରିଦେଲେ ଆମେ ପାଇପାରିବା ପ୍ରଥମ ସଂଖ୍ୟା 5। ତ ଏହିପରି ଆମେ ସଂଖ୍ୟା ଗୁଡ଼ିକ ନିର୍ଣ୍ଣୟ କରିପାରିବା। ଠିକ ଅଛି? ତ ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଜଣେ ବାଳକ 5 ଟଙ୍କା ଓ ଜଣେ ବାଳିକା 7 ଟଙ୍କା କରି ଚାନ୍ଦା ଦିଅନ୍ତି। ମୋଟ 15 ଜଣ ବାଳକ ବାଳିକା 83 ଟଙ୍କା ଚାନ୍ଦା ଦେଲେ ବାଳକ ଓ ବାଳିକା ସଂଖ୍ୟା ନିର୍ଣ୍ଣୟ କର। ଏ ପ୍ରକାର ପ୍ରଶ୍ନ ପାଇଁ ଆମେ ମୋଟ ଯେଉଁ ଅଛନ୍ତି 15, ଆମେ ସମସ୍ତଙ୍କୁ ଗୋଟିଏ ପିଲା ଧରିନେବା। ମୋଟ 15 ଜଣ। ମନେକର ସମସ୍ତେ ବାଳକ, ସମସ୍ତେ ବାଳକ। ତେବେ ଜଣେ ବାଳକ କେତେ ଟଙ୍କା ଦଉଛି? ଜଣେ ବାଳକ ଦଉଛି 5 ଟଙ୍କା। ଜଣେ ବାଳକ ଦଉଛି 5 ଟଙ୍କା। ତେଣୁ ଯଦି 15 ଜଣ ବାଳକ ହୁଅନ୍ତି, ତାହେଲେ 15 ପଞ୍ଚା ଆମକୁ 75 ଟଙ୍କା ମିଳିବା କଥା। କିନ୍ତୁ ମୋଟ ଟଙ୍କା ଆମ ପାଖରେ ଅଛି କେତେ? 83 ଟଙ୍କା। କିନ୍ତୁ କମିଲା କେତେ? ତେଣୁ କମିଲା 83ରୁ ଆମେ ଯଦି 75କୁ ବିୟୋଗ କରିଦେବା, ତ ପାଇବା 8 ଟଙ୍କା। ତ ଏଇ ଯୋଉ କମିଲା 8 ଟଙ୍କା, ସେଟା କୋଉଠୁ କମିଲା? ଯେହେତୁ ଜଣେ ବାଳକ ଜଣେ ବାଳିକା ଠାରୁ କେତେ ଟଙ୍କା କମ ଦଉଛି? 2 ଟଙ୍କା କମ ଦଉଛି। ତେବେ 8 ଟଙ୍କା କମ ଦେବେ କେତେ ଜଣ ବାଳିକା? ତ ସେ ସମାନ 4 ଜଣ ବାଳିକା। ତ ଏବେ ବାଳିକା ସଂଖ୍ୟା ଆମେ ପାଇଗଲେ। ଏବେ 15ରୁ ଆମେ 4 ଫେଡ଼ିଦେଲେ 11 ବାଳକ। ଦେଖ, 11 ଜଣ ବାଳକ 11 ପଞ୍ଚା 55 ଟଙ୍କା ଦେବେ। 4 ଜଣ ବାଳକ 4 ସତା 28 ଟଙ୍କା ଦେବେ। ତ 8 5 13ରୁ 3 ନେଲା 1, 5 2 7 1, 83 ଟଙ୍କା। ପ୍ରଶ୍ନ ବୁଝିଗଲା। ଏବେ ପରବର୍ତ୍ତୀ ପ୍ରଶ୍ନ 19, 20 ନମ୍ବର ପ୍ରଶ୍ନ। ତ 20 ନମ୍ବର ପ୍ରଶ୍ନ କହିଲା, 3 କିଗ୍ରା ଆଳୁ ଓ 4 କିଗ୍ରା ବାଇଗଣର ମୂଲ୍ୟ 40 ଟଙ୍କା। ତ ଆମେ ଲେଖିଦେବା 3 କିଗ୍ରା ଆଳୁ ଯୁକ୍ତ 4 କିଗ୍ରା ବାଇଗଣ। ତ ତାର ମୂଲ୍ୟ ହେଲା କେତେ? 40 ଟଙ୍କା। ଆଚ୍ଛା, ସେମିତି 4 କିଗ୍ରା ଆଳୁ ଓ 4 କିଗ୍ରା ବାଇଗଣର ମୂଲ୍ୟ ହେଲା କେତେ? 37 ଟଙ୍କା। ତ ଏବେ ଆମେ ମିଶେଇଦେବା, ଉଭୟକୁ ମିଶେଇଦେବା। 7 କିଗ୍ରା ଆଳୁ, 7 କିଗ୍ରା ଆଳୁ ଓ 7 କିଗ୍ରା ବାଇଗଣ। ତ ତାର ମୂଲ୍ୟ ହେଇଗଲା 40 ଯୁକ୍ତ 37, 77 ଟଙ୍କା। ତେବେ 1 କିଗ୍ରା ଆଳୁ ଓ 1 କିଗ୍ରା ବାଇଗଣ ର ଦାମ ସମାନ 77 ହରଣ 7 ସମାନ 11 ଟଙ୍କା। ତେବେ 8 କିଗ୍ରା ଆଳୁ ଓ 8 କିଗ୍ରା ବାଇଗଣର ଦାମ ସମାନ 11 ଟଙ୍କା ଗୁଣନ 8 ସମାନ 88 ଟଙ୍କା। ତ ଏମିତି ଆମେ ଏ ପ୍ରଶ୍ନ ସମାଧାନ କରିପାରିବା। ତ ଏମିତିକି ଧାରା ଗଣିତ ଯେତିକି ଥିଲା ଆମର ଚାରିଗାଣିତିକ ପ୍ରକ୍ରିୟାରେ, ଏସବୁ କଥା ଆମେ ସମାଧାନ ଶିଖିଲେ। ଏହାପରେ ବିଭାଜ୍ୟତା ଉପରେ ନିର୍ଭରଶୀଳ କିଛି ଗଣିତ ଅଛି, ଯାହାକି ଆମେ ଗୁଣନୀୟକ ଗୁଣିତକ ଏବଂ ଗସାଗୁ ଲସାଗୁ ତାର ପୂର୍ବ କାଳାଂଶରୁ ଆମେ ଗୁଣନୀୟକ ଗୁଣିତକ ସମ୍ପର୍କରେ ଆମେ ଜାଣିବା। ଠିକ ଅଛି, ତ ବର୍ତ୍ତମାନ ବିଦାୟ ନେବା। ଯଦି କାଳାଂଶ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବା। ନିଜର ଜ୍ଞାନକୁ ବାଣ୍ଟିଲେ ଜ୍ଞାନ ବଢ଼େ। ଠିକ ଅଛି, ଧନ୍ୟବାଦ।